ଲକଡାଉନର ଖିଲାପକାରୀଙ୍କୁ ଦଣ୍ଡ ଭାବରେ ଆଣ୍ଠେଇବା ନେଇ ଦୁଇ କନେଷ୍ଟବଳ ନିଲମ୍ବିତ। ସହରରେ ଲକଡାଉନ ଉଲ୍ଲଂଘନକାରୀଙ୍କ ବିରୋଧରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପୋଲିସକୁ ମହଙ୍ଗା ପଡ଼ିଲା। ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଯିବା ଲାଗି ଯୁବକଙ୍କୁ ବାଧ୍ୟ କରିବା ଓ ଲାଠିରେ ବାଡ଼େଇବା ଅଭିଯୋଗରେ ଦୁଇ ଜଣ ଓଏସ୍ଏପି ତଥା 4 ନମ୍ବର ବାଟାଲିୟନରେ ଥିବା କନେଷ୍ଟବଳଙ୍କୁ ନିଲମ୍ବନ କରିଛନ୍ତି ବଲାଙ୍ଗୀର ଆରକ୍ଷୀ ଅଧିକାରୀ ଶ୍ରୀ ଏମ୍ ସନ୍ଦୀପ ସମ୍ପଦ। ନିଲମ୍ବିତ ଦୁଇ କନେଷ୍ଟବଳ ହେଲେ ସୂର୍ଯ୍ୟକାନ୍ତ ସାମନ୍ତରାୟ ଓ ପ୍ରଦ୍ୟୁମ୍ନ ସାମଲ ବୋଲି ଜଣାପଡ଼ିଛି। ଗତ ରାତିରେ ବଲାଙ୍ଗୀର ସହରରେ ଲକଡାଉନ ନିର୍ଦ୍ଦେଶ ଉଲ୍ଲଂଘନ କରି କିଛି ଯୁବକ ବୁଲୁଥିବା ନଜରକୁ ଆସିଥିଲେ। ତେବେ ସେଠାରେ ମୁତୟନ ସୂର୍ଯ୍ୟକାନ୍ତ ଓ ପ୍ରଦ୍ୟୁମ୍ନ ଯୁବକଙ୍କୁ ଲାଠିର ଭୟ ଦେଖାଇଥିଲେ। ସେତିକି ନୁହେଁ, ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚାଲିବାକୁ ବାଧ୍ୟ ମଧ୍ୟ କରିଥିଲେ ଓ କିଛି ଯୁବକଙ୍କୁ ଲାଠିରେ ବାଡ଼େଇଥିଲେ। ଏନେ ଅଭିଯୋଗ ହେବା ପରେ ସମ୍ପୃକ୍ତ ଦୁଇ କନେଷ୍ଟବଳଙ୍କୁ ଆରକ୍ଷୀ ଅଧିକାରୀ ନିଲମ୍ବନ କରିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।